ତୀବ୍ର ହେଉଛି ପ୍ରତିବାଦ, ତେଜୁଛି ନ୍ୟାୟ ଦାବିରେ ମମିତା ମୃତ୍ୟୁ ନିଆଁ। ଇଏ ଭବାନୀପାଟଣାରେ ବିଜେପି ମହିଳା ମୋର୍ଚ୍ଚାର ହଲ୍ଲାବୋଲ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦରୁ ବହିଷ୍କାର ସହ ଗିରଫ ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ହୋଇଛି ଗର୍ଜନ ସାଙ୍ଗକୁ କୋକେଇ ଶୋଭାଯାତ୍ରା। ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ୟାରିକେଡ୍ ଭାଙ୍ଗି ଏସ୍ପି ଅଫିସ ଘେରାଉ ପାଇଁ ଯିବାବେଳେ ପୋଲିସ ସହ ହୋଇଥିଲେ ଧସ୍ତାଧସ୍ତି। ସମାନ ଦାବିରେ ଆଜି ବିଜେପି ପକ୍ଷରୁ ଗଜପତିରେ 12 ଘଣ୍ଟିଆ ଓ ଝାରସୁଗୁଡ଼ାରେ ହୋଇଛି 8 ଘଣ୍ଟିଆ ବନ୍ଦ ପାଳନ। ଏଣେ ରାଜଧାନୀରେ ବି ମମିତା ହତ୍ୟା ପ୍ରସଙ୍ଗରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଦଳ। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ସମ୍ବେଦନହୀନ ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ଭଳି ବସିଛନ୍ତି। ନିଜ ଶାସନରେ ଅପରାଧୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଦୋଷୀ ମନ୍ତ୍ରୀଙ୍କୁ ବହିଷ୍କାର ସହ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦେବା ଯାଏଁ ଦଳର ଆନ୍ଦୋଳନ ଚାଲିବ। ଏମିତିକି 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମକୁ ବି ବର୍ଜନ ସହ ଆଗକୁ ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ ହେବ। ଆସନ୍ତା 8 ତାରିଖ ଦିନ ରାଜ୍ୟର ସମସ୍ତ 314ଟି ବ୍ଲକରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ ବୋଲି କହିଛି ବିଜେପି।
ମମିତା ମେହେର କେବଳ ଆପଣଙ୍କର ବଲାଙ୍ଗୀର କଳାହାଣ୍ଡିର ଝିଅ ହେଇକି ନା ନାହିଁ, ଆଜି ସାରା ଓଡ଼ିଶାର ଝିଅ ପାଲଟିଛି। ଆଜି ସାରା ଓଡ଼ିଶାର ମା ମାନଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏ ସରକାରରେ ମହିଳା ସୁରକ୍ଷିତ କି?
ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ମନ୍ତ୍ରୀ ବହିଷ୍କାର ନ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସିବିଆଇ ଏନକ୍ୱାରି ପାଇଁ ନିର୍ଦ୍ଦେଶ ନ ଦେଇଛନ୍ତି, ଆପଣ ଓଡ଼ିଶା ପ୍ରଦେଶରେ ଯେକୌଣସି ଜାଗାକୁ ଯିବେ, 8 ତାରିଖରେ କଳାହାଣ୍ଡିଠୁ ଆରମ୍ଭ କରିକି ତାପରେ ଯେକୌଣସି ଜାଗାକୁ ଯିବେ, ଆପଣଙ୍କ ଗାଡ଼ିର ଚକ ଗଡ଼ିବାକୁ ଦବୁ ନାହିଁ ଆମେ।
ମମିତା ପ୍ରସଙ୍ଗରେ କଂଗ୍ରେସ ବି ରହିଛି ଆଟାକିଂ ମୁଡ୍ରେ। ଇଏ ଭବାନୀପାଟଣାରେ ଦଳର ହୁଙ୍କାର। ବରିଷ୍ଠ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଭବାନୀପାଟଣାରୁ କଲମପୁର ଅଭିମୁଖେ ବାହାରିଥିଲା। ପରେ ଏକ ସାଧାରଣ ସଭାରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ଭକ୍ତ। ମମିତାଙ୍କ ଆତ୍ମାର ସଦ୍ଗତି ପାଇଁ ଆସନ୍ତାକାଲି ଦିନ 11ଟା ସମୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ଭକ୍ତ। ତା ସହ ଆସନ୍ତା 8 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ ପ୍ରଦର୍ଶନ ପୂର୍ବକ ନିଜ ନିଜ ଘରେ ରହି ଜନତା କର୍ଫ୍ୟୁ ପାଳିବାକୁ ଆହ୍ୱାନ ଦେଇଛନ୍ତି। ଏଣେ ରାଜଧାନୀରେ ଯୁବ କଂଗ୍ରେସ ଆଜି ଓ ଆସନ୍ତାକାଲି 2 ଦିନ ଧରି ଅହରାତ୍ର ଧାରଣା ଦେଉଛି। ସେହିପରି ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ନିଶିକାନ୍ତ ମିଶ୍ର ଅଭିଯୋଗ କରି କହିଛନ୍ତି, ମମିତା ହତ୍ୟାକାଣ୍ଡ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତକୁ ଖସାଇବା ପାଇଁ ପୋଲିସ ଷଡ଼ଯନ୍ତ୍ର କରୁଛି।
ଯେ ଆସନ୍ତାକାଲି ଦିନ 11 ବଜେ ଯେ ସମସ୍ତେ 2 ମିନିଟ୍ ମମିତା ମେହେର ଲାଗି ନୀରବ ପ୍ରାର୍ଥନା କରିଦେବେ ଯେ ତାର ଆତ୍ମାର ସଦ୍ଗତି ହଉ ଭଗବାନ, ଏବଂ ଯେନ୍ମାନେ ଅପରାଧୀ ସେ ଯେଡ଼େ ବଡ଼ ଲୋକ ହନ୍ ସେମାନକେ ଶାସ୍ତି ମିଳୁ। ଏ କଥା ମୁଖ୍ୟମନ୍ତ୍ରୀ ବିଚାର କରନ୍ ବୋଲି ପରଦିନ ତାଙ୍କର ଗସ୍ତକେ ଆମେ 1 ଘଣ୍ଟା ଲାଗି ଜନତା କର୍ଫ୍ୟୁ କରିଛୁ।
ଏ ସମସ୍ତ ଘଟଣାକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ଡିଜି, ଏସ୍ପି ସମସ୍ତେ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତେଣୁ ତଦନ୍ତକୁ ସ୍ୱଚ୍ଛତା କରିବା ପାଇଁ ପ୍ରଥମେ ନୈତିକତା ଦୃଷ୍ଟିରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ମମିତା ମେହେର ହତ୍ୟା ମାମଲାକୁ ନେଇ ବିରୋଧୀଙ୍କ ଆକ୍ରମଣର ଜବାବ ଦେଇଛି ବିଜେଡି। ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିରୋଧୀ କେବଳ ପ୍ରସଙ୍ଗକୁ ନେଇ ଶସ୍ତା ରାଜନୀତି କରୁଛନ୍ତି। ନିର୍ବାଚନ ଆସିଲେ ବିଜେପିର ନାରୀ ସୁରକ୍ଷା କଥା ମନେ ପଡ଼େ। ବିରୋଧୀ ଦଳଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି। ଯଦି କିଛି ନୂଆ ତଥ୍ୟ ମିଳୁଛି, ତାହା ପୋଲିସକୁ ଦେବାକୁ ଆହ୍ୱାନ ଦେଇଛନ୍ତି ସସ୍ମିତ। ସେପଟେ ଆସନ୍ତା 8 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପାଇଁ ଧର୍ମଗଡ଼ରେ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି।
ପୀଡ଼ିତାଙ୍କର ପ୍ରତି ନ୍ୟାୟ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତା ନାହିଁ। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି।
ବ୍ୟୁରୋ ରିପୋର୍ଟ, ଓଟିଭି।